ପାରିବାରିକ କଳହର କରୁଣ ପରିଣତି। ଜମିବାଡ଼ି ଭାଗବଣ୍ଟାକୁ ନେଇ ଭାଇକୁ ହାଣିଲା ଭାଇ। ଦାଦା ପୁତୁରାଙ୍କ ପନିକି ଚୋଟରେ ମା ପୁଅ ଗୁରୁତର। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 5ରେ କୁମ୍ଭାର ସାହିରେ, ଯାହା ପ୍ରାୟ ସବୁବେଳେ ଟିଭି ମୋବାଇଲରେ ଦେଖିବାକୁ ମିଳିଛି। ମାଳିକା ବଚନ ପ୍ରବଚନରେ ଶୁଣିଥିବେ, ଏ କଳିଯୁଗର ଭାଇର ଭାଇ ସମ୍ପର୍କଠୁ ବି ବଳିଯିବ ଧନ ସମ୍ପତ୍ତିର ଲୋଭ, ଯାହା ଏବେ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆଜିର ଏ ଘଟଣାରେ ୱାର୍ଡର ବାସିନ୍ଦା ବ୍ରଜବନ୍ଧୁ ସାହୁଙ୍କ ସ୍ତ୍ରୀ ଓ ଦୁଇ ପୁଅ ବୋହୂଙ୍କୁ ନେଇ ପରିବାର। ଦୀର୍ଘ ଦିନ ହେବ ବ୍ରଜବନ୍ଧୁଙ୍କ ସାନ ଭାଇ ରମେଶଙ୍କ ସହିତ ଜମିବାଡ଼ି ଭାଗବଣ୍ଟାକୁ ନେଇ କଳହ ଲାଗି ରହିଥିଲା। ତେବେ ଆଜି ଜଗବନ୍ଧୁ ଧାନ ବିଲକୁ ଚାଷ କରିବାକୁ ଯାଉଥିବା ବେଳେ ତାଙ୍କ ଘରେ ସାନ ପୁଅ ମାନସ ଏବଂ ସ୍ତ୍ରୀ ବିଜୁଳି ଘରେ ଥିଲେ। ହେଲେ ଏହି ସୁଯୋଗ ନେଇ ସାନ ଭାଇ ରମେଶ, ତାଙ୍କ ସ୍ତ୍ରୀ ଓ ପୁଅ ହାପି ମିଶି ବ୍ରଜବନ୍ଧୁଙ୍କ ପରିବାର ଉପରେ ପନିକି ଧରି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ବ୍ରଜବନ୍ଧୁଙ୍କ ସ୍ତ୍ରୀ ବିଜୁଳି ସାହୁ ଓ ସାନ ପୁଅ ମାନସ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ମାଙ୍କୁ ପନିକିରେ ହାଣି ଅଭିଯୁକ୍ତ ରମେଶ ସାହୁ, ସ୍ତ୍ରୀ, ପୁଅ ହାପି ଫେରାର ହୋଇଯାଇଥିଲେ। ତେବେ ଗୁରୁତର ମା ପୁଅଙ୍କୁ ପଡ଼ୋଶୀ ଘଟଣାସ୍ଥଳରେ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ମା ପୁଅଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଭୁବନ ଡାକ୍ତର। ତେବେ ଫେରାର ହେବାର ଚେଷ୍ଟାରେ ଥିବା ଅଭିଯୁକ୍ତଙ୍କୁ ଧରି ଥାନାରେ ହାଜର କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, News Alert 24x7।